ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି 6 ଇୟର ଯେଉଁ ଲାଷ୍ଟ ପ୍ରଶ୍ନଟି ରହିଛି, 8 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଠି 18ର ସ୍କୋୟାର ମାଇନସ୍ ହେଉଛି 17ର ସ୍କୋୟାର ଇକ୍ୱାଲ୍ ଟୁ କେତେ? ଆମେ ଜାଣିଛୁ ଅଲରେଡ଼ି ପୂର୍ବ ବ୍ୟାଚରେ ଯେ ଦୁଇଟି ସଂଖ୍ୟାର ବର୍ଗର ଅନ୍ତରଫଳ ସେଇ ସଂଖ୍ୟା ଦୁଇଟିର ଯୋଗଫଳ ସହିତ ସମାନ। ତେଣୁ ଆମେ ଏଠି ଯେଉଁ ଆମେ ପାଇଛୁ ଯେଉଁ 18ର ସ୍କୋୟାର ମାଇନସ୍ 17ର ସ୍କୋୟାର, ଏଠି ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଅଛି। ତାହେଲେ ଏହାର ଭ୍ୟାଲୁଟା କେତେ ଆସିବ? ଏ ଦୁଇଟି ସଂଖ୍ୟାର ଯୋଗଫଳ ମାନେ ହେବ 18 ପ୍ଲସ୍ ହେଉଛି 17। ତେଣୁ ଆସିବ କେତେ? 35। ତେଣୁ ଏଠି ଆମର ଆସିବ ଏଠି ଆନ୍ସରଟା 35। ଏଇଟା ଆସିଗଲା ରେସ୍ପଣ୍ଡ। ତ ସେଇଭଳି ଦେଖ, 112ର ସ୍କୋୟାର ମାଇନସ୍ ହେଉଛି 111ର ସ୍କୋୟାର ସମାନ ସେଇଠି କ'ଣ ଆସିବ? ତାହେଲେ 112 ପ୍ଲସ୍ ହେଉଛି 111। ତେଣୁ ଆସିବ କେତେ? 2 1 3, 1 1 ମିଶିଲା 10, 10 1 1 ହେଲା 2, ଶତ ଘରେ 1 1 ମିଶିକି 2, ତ 223 ହେଲା ଏହାର ଆନ୍ସର। ସେମିତି ଦେଖ, 55, ସରି, 25ର ସ୍କୋୟାର ମାଇନସ୍ ହେଉଛି 24ର ସ୍କୋୟାର। ତ ସେଠି ମଧ୍ୟ ଆମର 24 ପ୍ଲସ୍ ହେଉଛି 25 ମିଶିଯିବ ବା 25 ପ୍ଲସ୍ 24 ମିଶିବ, ଇକ୍ୱାଲ୍ ଆସିବ 49। ଏଇଟା ଆସିଗଲା ଏହାର ଆନ୍ସର। ତ ଏଠି ସେମିତି 171ର ସ୍କୋୟାର ମାଇନସ୍ ହେଉଛି 170ର ସ୍କୋୟାରଟା କେତେ ବାହାରିବ ନା 171 ପ୍ଲସ୍ ହେଉଛି 170। ତ 1 ଏବଂ 0 ମିଶିକି ଏକ ଘରେ 1 ଆସିଲା। ତ 7 ଏବଂ 7 ମିଶିକି 14 ରୁ 4 ଆସିଲା, କ୍ୟାରି ହେଲା 1। ତ 1 1 ହେଲା 2, କ୍ୟାରିରେ 1 ଅଛି 3, 341। ଏଇଟା ଆସିଗଲା ୟାର ଆନ୍ସର। ସେଇଭଳି 2 ନମ୍ବରଟି ଦେଖ ତମର। ତ ଦେଖ ପିଲାମାନେ, ଏଇଟା 8 ନମ୍ବରଟା ଶେଷ ନୁହେଁ, 9 ନମ୍ବର ଅଛି। ତ ସେଠି ମୁଁ ମିଷ୍ଟେକଲି 2 ଲେଖିଦେଇଛି, ନହେଲେ 2 9 ହେବ ଏଟା। ତ ଠିକ ଉକ୍ତି ପାଖରେ ଠିକ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ବର୍ତ୍ତମାନ ଦେଖ, ପ୍ରଥମେ ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଅଙ୍କ ସଂଖ୍ୟା ଯୁଗ୍ମ, ଏଇଟା ଠିକ ନୁହେଁ। କାହିଁକି ନା ଦେଖ, ଆମେ ଦେଖିବା ଧର 11ର ସ୍କୋୟାରଟା ଆମେ ପାଉଛୁ କେତେ? 121। ତ 121 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଥିରେ ଯୁଗ୍ମ ସଂଖ୍ୟକ ତ ଆମର କ'ଣ? ଏଥିରେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ତ ଏଥିରେ ତ ଅଙ୍କ ସଂଖ୍ୟା ଯୁଗ୍ମ ନାହିଁ। ତେଣୁ এই ଉକ୍ତିଟି ଠିକ ନୁହେଁ, ଏଇଟା ହେଉଛି ଭୁଲ ହେବ। ତ ସେଇଭଳି ଦେଖ, ବି ନମ୍ବରରେ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଦେଖ, ମୌଳିକ ସଂଖ୍ୟାର ବର୍ଗଟା ଗୋଟେ ଅଯୁଗ୍ମ ସଂଖ୍ୟା, ଏଇଟା ମଧ୍ୟ ସମ୍ଭବ ନୁହେଁ। କାହିଁକି ଦେଖ, ଯଦି ଆମେ ଗୋଟେ ମୌଳିକ ସଂଖ୍ୟା ଆମେ କେତେ ନେବା? 2 ନେବା, 3 ନେବା, 5 ନେବା, ଏଇଭଳି ତ 7 ନେବା, ଏଇଭଳି ଏଗୁଡ଼ାକ ତ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଯଦି ୟାର ସ୍କୋୟାର କରିବା, 2 ର ସ୍କୋୟାରଟା ଆସିବ କେତେ? 4। ସେମିତି 3 ର ସ୍କୋୟାରଟା ଆସିବ 9, ସେମିତି 5 ର ସ୍କୋୟାରଟା ହେବ 25, 7 ର ସ୍କୋୟାରଟା ହେଉଛି 49। ତ ଏଇ କ୍ରମରେ ଆମେ ଗଲେ ଦେଖ, ସେ କହିଛି କ'ଣ? ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଇଗୁଡ଼ାକ ଗୋଟେ ଗୋଟେ 3 ର ସ୍କୋୟାରଟା ଅଯୁଗ୍ମ ହେଲା, 5 ର ସ୍କୋୟାରଟା ଆମର ଅଯୁଗ୍ମ ହେଲା, 7 ର ସ୍କୋୟାରଟା ଅଯୁଗ୍ମ ହେଲା। କିନ୍ତୁ ଦେଖ, 2 ଗୋଟେ ମୌଳିକ ସଂଖ୍ୟା ହେଲେ ମଧ୍ୟ ତାର ବର୍ଗଟା ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି। ତେଣୁ ଆମେ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା କହୁଛି, ତେଣୁ ସେଇଟା ମଧ୍ୟ ଭୁଲ ହେବ। ତେଣୁ ସେଠି ଆମେ କ୍ରସ୍ ଚିହ୍ନ ମାରିଦେବା। ତ ଇଏ ଆସିଲା ଆନ୍ସର ବି 2ଟା ମଧ୍ୟ 9ର। ସେମିତି ସି ନମ୍ବର ଦେଖିବା, 9 ନମ୍ବରର କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ହେବ ନାହିଁ ବା ଋଣାତ୍ମକ ସଂଖ୍ୟା ନୁହେଁ। ତେଣୁ କୌଣସି ବି ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ତ ଯେକୌଣସି ସଂଖ୍ୟାର ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗଟା ଋଣାତ୍ମକ ଆସେ ନାହିଁ। ତେଣୁ ଗୋଟେ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ବା ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ ବୋଲି କହିଛି। ତେଣୁ ଏଇଟା ଠିକ କହିଛି। ତ ଏଠି ଆସିଗଲା ଆନ୍ସର ଆମର, ଏଟା ଠିକ ଆସିଲା, ଯୋଉଟା କି ସି ନମ୍ବର। ସେଭଳି ଡି ନମ୍ବର ଦେଖ, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଏଇଟା ମଧ୍ୟ ସମ୍ଭବ ନୁହେଁ, ଏଇଟା ମଧ୍ୟ ଆମର ଭୁଲ ହେବ। ତମେ ଦେଖିପାରିବ ଗୋଟେ ବର୍ଗ ସଂଖ୍ୟା ଦେଖ, 11 ର ସ୍କୋୟାର ହେଲା ଆମର 121। ସେମିତି ତା ସାଙ୍ଗରେ ଯଦି 5 ର ସ୍କୋୟାର ଧର କରିଦେବା ଆମେ 25, ତ 5 1 ମିଶିକି 6 ହେଲା, 2 2 ହେଲା 4 ଆସିଲା 1, 146। କିନ୍ତୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର ସମଷ୍ଟି ଗୋଟେ ବର୍ଗ ସଂଖ୍ୟା ହେବ ନାହିଁ। ତେଣୁ ସେଇଟା ଏଥିରୁ ମଧ୍ୟ ଜାଣିପାରୁଛେ, ଅଲଗା ମଧ୍ୟ ଉଦାହରଣ ନେଲେ ମଧ୍ୟ ତାହା ସମ୍ଭବ ନୁହେଁ। ତେଣୁ ସେଇଟା ଭୁଲ ହେଲା। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ତ ଆମେ ଅଲରେଡି ଜାଣିସାରିଛୁ, ଯୋଉଟାକି ଆମେ ପୂର୍ବ ଯୋଉ ସୂଚନାରେ ଅଲରେଡ଼ି ପାଇସାରିଛୁ, ଯୁଗ୍ମ ସଂଖ୍ୟାର ବର୍ଗଟା ଯୁଗ୍ମ ସଂଖ୍ୟା ଆସେ ଏବଂ ଅଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ ଅଯୁଗ୍ମ ସଂଖ୍ୟା ଆସେ। ତେଣୁ ଏଇଟା ଠିକ୍ ହେବ। ତ ଏଇ ନମ୍ବର ପର୍ଯ୍ୟନ୍ତ ଗଲା। ତ ବର୍ତ୍ତମାନ 9 ନମ୍ବର ଯୋଉ ଏଫ୍ ନମ୍ବର ଏବଂ ଜି ନମ୍ବର ଯୋଉ ବିଟ୍ ଗୁଡ଼ାକ ରହିଛି ଦେଖିନେବା ବର୍ତ୍ତମାନ ଠିକ୍ ଭୁଲ ପାଇଁ। ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହୁଛି। ତ ଗୋଟେ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା, ଯେକୌଣସି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି ହେଇଥାଏ ତାର ବର୍ଗ ଋଣାତ୍ମକ ହେବ କହୁଛି, ହବ ନାହିଁ। କାହିଁକି ନା ଋଣାତ୍ମକ ସଂଖ୍ୟାର ବର୍ଗ କରିଦେଲେ ସେଟା ଡବଲ ଯେତେବେଳେ ଆସୁଛି, ଦେଖ ଗୋଟେ ଆମେ କରିଦେବା ଏଠି। ଦେଖ, ଯଦି ଧର -4 ଆମେ କଲେ ତ ସେଟା ଗୋଟେ କ'ଣ ଆସିଲା? ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ତାର ଯେତେବେଳେ ଆମେ ବର୍ଗ କରିବା ତ -4 ଇଣ୍ଟୁ -4 କଲେ କ'ଣ ଆସିବ? ମାଇନସ୍ ଇଣ୍ଟୁ ମାଇନସ୍ରେ ଆସିବ ପ୍ଲସ୍ ଆସିବ ଏବଂ 4 4 ହେଲା 16 ଆସିଗଲା। ତେଣୁ ସେଟା ଋଣାତ୍ମକ ଆସିଲା ନାହିଁ, ଧନାତ୍ମକ ଆସିଲା। ତେଣୁ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଗୋଟେ ଋଣାତ୍ମକ ସଂଖ୍ୟା ହବ ଯୋଉ କହିଛି ସେଇଟା ସମ୍ଭବ ନୁହେଁ। ତେଣୁ ଏଇଟା ମଧ୍ୟ ଭୁଲ ହବ। ତେଣୁ ଏଇଠି ଆସିଗଲା ଏଫ୍ ନମ୍ବର ଆନ୍ସର। ସେଭଳି ଦେଖ, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କଟି ଯଦି 1 ହୁଏ ତାହେଲେ ସଂଖ୍ୟାଟି ଯାହା ଆମେ ବର୍ଗ କାଢୁଛୁ ସେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟି ସର୍ବଦା 1 ହେବ। ଏଇଟା ମଧ୍ୟ ସର୍ବଦା ସମ୍ଭବ ନୁହେଁ। କାହିଁକି ଦେଖ, ଗୋଟେ ସଂଖ୍ୟାର ବର୍ଗର ଏକକ ସ୍ଥାନ, ଧର ବର୍ଗ କଲି ମୁଁ 81 ଧର ପାଇଲି, 81 ପାଇଲି, ତ ଏଠି ଏକ ଘରେ କ'ଣ ଆସିଲା? 1 ଆସିଲା। ତେଣୁ ସେ କହୁଛି କୌଣସି ଗୋଟେ ସଂଖ୍ୟାର ବର୍ଗର ଯଦି ଏକକ ସ୍ଥାନଟିରେ 1 ଥାଏ ତାହେଲେ ଯେଉଁ ସଂଖ୍ୟାଟିର ବର୍ଗ କାଢିଛେ ସେଇ ସଂଖ୍ୟାଟିର ଏକକ ସ୍ଥାନରେ ସର୍ବଦା 1 ରହିବ। ତେଣୁ ଏଠି ତ ଆମର 9 ରହୁଛି, 9 ର ସ୍କୋୟାର କଲେ 81 ଆସୁଛି। ତେଣୁ ଆମର ଏକକ ସ୍ଥାନରେ 1 ଆସୁଛି, ମାନେ ଯେଉଁ ସଂଖ୍ୟାର ବର୍ଗ କାଢିଲୁ ତାର ଏକକ ସ୍ଥାନରେ 1 ଏଠି ନାହିଁ। ତେଣୁ ସର୍ବଦା ଯେଉଁ 1 ହେବ କହୁଛି ସବୁ କ୍ଷେତ୍ରରେ ସମାନ ନୁହେଁ। ତେଣୁ ଏଇଟା ମଧ୍ୟ ଆମର ଭୁଲ ଆସିବ। ତେଣୁ ଇଏ ହେଲା ଆମର ଆଜିକାର ଯେଉଁ ଭିଡ଼ିଓ, ଯେଉଁଥିରେ କ'ଣ ଅଛି ନା 8 ନମ୍ବର 9 ନମ୍ବର ଥିଲା 6 ଅନୁଶ୍ରେଣୀର। ତ ଏଇଠି ଆମର ଶେଷ ହେଇଛି। ତ ଭିଡ଼ିଓଟି ଏଇଠି ରଖିଦେବା। ତ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଦିଅ, କାହିଁକି ନା ଆଗକୁ ଥିବା ଭିଡ଼ିଓ ଗୁଡ଼ାକ ଯେଉଁ ଅପଲୋଡ଼ ହେବ ତ ନିଶ୍ଚିତ ଭାବରେ ନୋଟିଫିକେସନ୍ ରୂପେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲର ଅଲଗା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ ତ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ରହୁଛି, ଗୋଟେ ନୂଆ ଅନୁଶୀଳନରେ ପୁଣି ଦେଖାହେବ। Thank you.